ଚେନ୍ନାଇକୁ ମିଳିଗଲେ ଦ୍ୱିତୀୟ ମହେନ୍ଦ୍ର ସିଂ ଧୋନୀ। କାର୍ତ୍ତିକ ଶର୍ମା କିଏ ଜାଣିଛନ୍ତି କି, ଯାହାଙ୍କୁ 14 କୋଟିରେ କିଣିଲା ଚେନ୍ନାଇ? ଭବିଷ୍ୟତରେ ଚେନ୍ନାଇର ଅଧିନାୟକ ହେବେ ଏହି କାର୍ତ୍ତିକ ଶର୍ମା। କାର୍ତ୍ତିକଙ୍କୁ କିଣିବା ପାଇଁ ମାଲିକଙ୍କ ସହ ଝଗଡ଼ା କରିଥିଲେ ଧୋନୀ। ହଁ ଦର୍ଶକ ବନ୍ଧୁ, ଅତି ଶୀଘ୍ର ଚେନ୍ନାଇ ସୁପର କିଙ୍ଗସରେ ମହେନ୍ଦ୍ର ସିଂ ଧୋନୀଙ୍କର ଯୁଗ ଶେଷ ହୋଇଆସୁଛି। ଆଗାମୀ ଆଇପିଏଲ୍ 2026 ସିଜିନ୍ ମହେନ୍ଦ୍ର ସିଂ ଧୋନୀଙ୍କର ଶେଷ ଆଇପିଏଲ୍ ସିଜିନ୍ ହେବ ବୋଲି ଅନୁମାନ କରାଯାଉଛି। ଆଉ ଏହାରି ଭିତରେ ଧୋନୀ ଆଇପିଏଲ୍ରୁ ଅବସର ନେବା ପୂର୍ବରୁ ତାଙ୍କ ଟିମ୍ ଚେନ୍ନାଇ ସୁପର କିଙ୍ଗକୁ ଦ୍ୱିତୀୟ ମହେନ୍ଦ୍ର ସିଂ ଧୋନୀ ମିଳିଯାଇଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସୂଚନା ଅନୁସାରେ କାର୍ତ୍ତିକ ଶର୍ମାଙ୍କୁ 14 କୋଟିରେ କିଣିଛି ଚେନ୍ନାଇ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ କିଏ ଏହି କାର୍ତ୍ତିକ ଶର୍ମା, ଯାହାଙ୍କ ପାଇଁ ମାଲିକଙ୍କ ସହ ଝଗଡ଼ା କରିଥିଲେ ଧୋନୀ? ତେବେ ସୂଚନା ଅନୁସାରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର 19ତମ ସିଜିନ୍ ପାଇଁ ଆବୁଧାବିରେ ମିନି ନିଲାମ ଶେଷ ହୋଇଛି, ଯେଉଁଥିରେ 360ରୁ ଅଧିକ ଖେଳାଳିଙ୍କ ଉପରେ ବିଡ୍ ଲାଗିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, କାର୍ତ୍ତିକ ଶର୍ମାଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ 14.20 କୋଟି ଟଙ୍କାରେ କିଣି ନେଇଛି। କାର୍ତ୍ତିକ ଶର୍ମାଙ୍କ ମୂଳ ମୂଲ୍ୟ ମାତ୍ର 30 ଲକ୍ଷ ଟଙ୍କା ଥିଲା, କିନ୍ତୁ 14.20 କୋଟିର ନିଲାମ ତାଙ୍କୁ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଅନକ୍ୟାପ୍ଡ ଖେଳାଳି କରିଦେଇଛି। ତେବେ ମୁମ୍ବାଇ ଇଣ୍ଡିଆନ୍ସ କାର୍ତ୍ତିକଙ୍କ ପାଇଁ ପ୍ରଥମ ନିଲାମ ଡାକିଥିଲା, କିନ୍ତୁ ପରେ କୋଲକାତା ଏବଂ ଲକ୍ଷ୍ନୌ ମଧ୍ୟ ଏହି ନିଲାମରେ ସାମିଲ ହେଉଥିଲେ। କିନ୍ତୁ ଶେଷରେ ଚେନ୍ନାଇ ସୁପର କିଙ୍ଗସ୍ କାର୍ତ୍ତିକଙ୍କୁ କିଣି ଆଣିଥିଲା ଆଉ 14.20 କୋଟି ଟଙ୍କାରେ କିଣି ଏକ ରେକର୍ଡ କରିଥିଲା। ତେବେ ସୂଚନା ଅନୁସାରେ କାର୍ତ୍ତିକ ଶର୍ମା ଧୋନୀଙ୍କ ପରି ଜଣେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ଭାରତୀୟ ଘରୋଇ କ୍ରିକେଟରେ ସେ ରାଜସ୍ଥାନ ପାଇଁ ଖେଳୁଛନ୍ତି। ବଡ଼ ହିଟିଂ ଦକ୍ଷତା ଏବଂ ବିସ୍ଫୋରକ ଷ୍ଟ୍ରାଇକ୍ ରେଟ୍ ପାଇଁ ସେ ଜଣାଶୁଣା ଅଟନ୍ତି। ତେବେ ସୈୟଦ ମୁସ୍ତାକ ଅଲି ଟ୍ରଫିର 25-26 ସିଜିନ୍ରେ ସେ 133 ରନ୍ ସ୍କୋର କରିଥିଲେ। ରାଜସ୍ଥାନ ପାଇଁ ପାଞ୍ଚଟି ମ୍ୟାଚ୍ରେ 160ର ଏକ ଚମତ୍କାର ଷ୍ଟ୍ରାଇକ୍ ରେଟ୍ କରିଥିଲେ। ଆଉ କାର୍ତ୍ତିକ ଶର୍ମାଙ୍କ ଆଉ ଏକ ବିଶେଷତ୍ୱ ହେଉଛି, ଡେଥ୍ ଓଭରରେ ସେ ବଡ଼ ସଟ୍ ମାରି ଫିନିସର ଭୂମିକା ଗ୍ରହଣ କରନ୍ତି। ତେଣୁ ଆଗକୁ ସେ ମହେନ୍ଦ୍ର ସିଂ ଧୋନୀଙ୍କ ସ୍ଥାନ ନେବେ ବୋଲି ଜଣାପଡ଼ିଛି। ଆଉ ଚେନ୍ନାଇ ସୁପର କିଙ୍ଗସରେ ସେ ପରବର୍ତ୍ତୀ ଅଧିନାୟକ ମଧ୍ୟ ହୋଇପାରନ୍ତି। ତେଣୁ ଧୋନୀ ତାଙ୍କୁ କିଣି ଆଣିବା ପାଇଁ କୁଆଡ଼େ ମାଲିକଙ୍କ ପାଖରେ ଜିଦ୍ କରିଥିଲେ, ଆଉ ଶେଷରେ ଚେନ୍ନାଇ ତାଙ୍କୁ କିଣି ଆଣିଛି। Bureau report, sky news Odia.